ମାସେ ପରେ ଥାନାରେ ମାଙ୍କ ଅଭିଯୋଗ, ସନ୍ଦେହରେ 9 ଜଣଙ୍କ ଭୂମିକା। ଅର୍ପିତା_ଓ_ଦୁଇ_ମ୍ୟାନେଜରଙ୍କୁ_ଘାଣ୍ଟିବ ମର୍କତନଗର_ପୋଲିସ। ବୋହୂ ଶ୍ରେୟା ବି ସ୍କାନରରେ ଡାକି ଜେରା କରିବ ପୋଲିସ। ଫିଟିବ ଗୁମର, ବନ୍ଧା ହେବେ କି ମୃତ୍ୟୁ ପାଇଁ ଦାୟୀ ଲୋକେ? ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ମା ଶେଫାଳି ସୁନାଙ୍କ ଏଫଆଇଆର୍ ମାମଲାକୁ ପୁଣି ତାଜା କରିଦେଇଛି। ମା ଶେଫାଳିଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଦେଇଛି କଟକ ମର୍କତନଗର ଥାନା ପୋଲିସ। ଏଫଆଇଆର୍ରେ ଲେଖାଥିବା ନାଁ ଅନୁସାରେ ଜଣକ ପରେ ଜଣଙ୍କୁ ଡକରା ହେଉଛି। ଆଗକୁ ଥାନାରେ ବସାଇ ମାରାଥନ୍ ଜେରା କରି ସତ କାଢ଼ିବ ପୋଲିସ। ଏଫଆଇଆର୍ରେ ସବୁଠୁ ଉପରେ ଅଛି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ନାଁ। ହ୍ୟୁମାନ ମେଡିକାଲରେ ଥିବାବେଳେ ଓ ମୃତ୍ୟୁ ପରେ ଶେଫାଳି ନିଜ ବୋହୂଙ୍କୁ ଧରି ଆସିଥିଲେ। ହେଲେ ଏବେ ହଠାତ୍ ତାଙ୍କ ନାଁରେ ମାମଲା ରୁଜୁ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2-3 ବର୍ଷ ପୂର୍ବେ ଶ୍ରେୟା କଟକ ମହିଳା ଥାନାରେ ସ୍ୱାମୀଙ୍କ ନାଁରେ ଏତଲା ଦେଇଥିଲେ। ଦାମ୍ପତ୍ୟ ବିବାଦରେ କିଭଳି ମାନସିକ ଆଘାତ ପାଇଥିଲେ ହ୍ୟୁମାନ, ଝିଅକୁ ହ୍ୟୁମାନଙ୍କ ସହ ଶ୍ରେୟା ଭେଟ କରାଇ ଦେଉନଥିବା ଅଭିଯୋଗ କେତେ ସତ, ଏଥିରେ ଶ୍ରେୟାଙ୍କ ପରିବାରର କି ଭୂମିକା ଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ସ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବ ପୋଲିସ।
ବୋଉ ତ ରହିବ, କୁଆଡ଼େ ଯିବ? ଦୋଷୀ ହେଲେ ବି ରହିବ, ଦୋଷୀ ହେଲେ ବି ରହିବ, ନିର୍ଦ୍ଦୋଷୀ ହେଲେ ବି ବୋଉ ରହିବ। ବୋଉ ଆଉ କୁଆଡ଼େ ଯିବ?
ତଦନ୍ତ ପ୍ରକ୍ରିୟାରେ ପୋଲିସ ସ୍କାନରରେ ଆଗରେ ରହିବେ କୋ ସିଙ୍ଗର ଅର୍ପିତା ଚୌଧୁରୀ। ସେ ବେଶୀ ଘରକୁ ଆସୁଥିଲା ଓ ତାଙ୍କ ପାଇଁ ପୁଅ ଡିପ୍ରେସନରେ ଥିଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଅର୍ପିତା ହ୍ୟୁମାନଙ୍କ ସମ୍ପର୍କ କେବଳ ପେସାରେ ସୀମିତ ଥିଲା ନା ଆଉ କିଛି ସମ୍ପର୍କ ଗଢ଼ି ଉଠିଥିଲା? ସେ କେମିତି ହ୍ୟୁମାନଙ୍କୁ ଡିପ୍ରେସନର କାରଣ ହେଲେ? ପୋଲିସ ଏକଥା ଜାଣିବା ପାଇଁ ଅର୍ପିତାଙ୍କୁ ଡାକି ପଚରାଉଚରା କରିବ।
ଅର୍ପିତା ଚୌଧୁରୀ ତା ନାଁ ଅଛି, ଆଉ ସିଏ ବି ଥିଲା ମୋ ପୁଅ ସହିତ ଘରକୁ ଆସେ, ଆଉ ସିଏ ତ ଅଧିକ ଡିପ୍ରେସନ ମୋ ପୁଅକୁ ଦେଇଛି, ସିଏ ତା ନାଁ ବି ମୁଁ ଦେଇଛି।
କେବଳ ଶ୍ରେୟା କି ଅର୍ପିତା ନୁହନ୍ତି, ପ୍ରାୟ 10 ଜଣଙ୍କୁ ସନ୍ଦେହ ଘେରକୁ ଟାଣିଛନ୍ତି ଶେଫାଳି। ଏଥିରେ ଅଛନ୍ତି ହ୍ୟୁମାନଙ୍କ ମାନସିକ ଚିକିତ୍ସକ, ହ୍ୟୁମାନଙ୍କ ପୂର୍ବତନ ମ୍ୟାନେଜର ଓ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ନାଁ। ଯିଏ ବି ହ୍ୟୁମାନଙ୍କ ସଂସ୍ପର୍ଶରେ ରହିଥିଲେ ସମସ୍ତଙ୍କୁ କାଠଗଡ଼ାକୁ ଟାଣିଛନ୍ତି ମା ଶେଫାଳି। ଏବେ ପ୍ରଶ୍ନ ଉଠୁଛି, ଶେଫାଳି ପୁଅ ମୃତ୍ୟୁର ମାସକ ପରେ ହଠାତ୍ କାହିଁକି ଥାନାରେ ପହଞ୍ଚିଲେ? କିଛି ପ୍ରମାଣ ପାଇଛନ୍ତି କି ଶେଫାଳି? ହ୍ୟୁମାନଙ୍କୁ କିଏ ମାନସିକ ନିର୍ଯାତନା ଦେଉଥିଲେ? ଅସୁସ୍ଥତା ସତ୍ତ୍ୱେ ଜାଣିଶୁଣି ଷ୍ଟେଜକୁ ଚଢ଼ାଯାଉଥିଲା କି? ହ୍ୟୁମାନଙ୍କ ମୃତ୍ୟୁରେ ପତ୍ନୀ ଶ୍ରେୟା, ବନ୍ଧୁ ଅର୍ପିତା ଏବଂ ମ୍ୟାନେଜରଙ୍କ କି ଭୂମିକା ଅଛି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମା ଶେଫାଳି ସୁନା ରଖିଛନ୍ତି କିଛି ଆବେଗଭରା ମନ୍ତବ୍ୟ। କହିଛନ୍ତି, କାହାକୁ ଦୋଷ ଦେଉନାହିଁ, ତଦନ୍ତରେ ସତ ପଦାକୁ ଆସୁ ଚାହୁଁଛି। ଯଦି ତଦନ୍ତ ଠିକ୍ ବାଟରେ ନଯାଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବି ବୋଲି କହିଛନ୍ତି ଶେଫାଳି ସୁନା।
ଆଗରୁ ବି ଯେଉଁମାନଙ୍କର ନାଁ ନେଇଥିଲି, ଆଉ ବି କେତେ ଜଣଙ୍କର ଏଡ୍ ଜଷ୍ଟ ଖାଲି ଇନକ୍ୱାରି କରାଯାଉ କି ମୋ ମନକୁ ବି ଶାନ୍ତି ମିଳୁ, ମୋ ପୁଅର ଆତ୍ମାକୁ ଶାନ୍ତି ମିଳୁ ବୋଲି ମୁଁ ସେଟା କରିଛି। ଆଉ ମୁଁ କିଛି କାହାକୁ ଏମିତି ଦଣ୍ଡ ଦେବା ଆକାରରେ, ଧରିବା ଆକାରରେ ଏଇ ସବୁ ନୁହେଁ। ମୋ ଡାଉଟ୍ କ୍ଲିୟର ହଉ କି ମୋର କୋଉ ଜାଗାରେ ଭୁଲ ହେଇଗଲା ମୋ ପୁଅର ଟ୍ରିଟମେଣ୍ଟରେ, ନା ଖାଇବା ପିଇବାରେ, ନା ଅବହେଳାରେ, ନା କିଏ ତାକୁ ଟର୍ଚର କରୁଥିଲା। ଆମ ଭିତରୁ ଯେଉଁମାନଙ୍କୁ ମୁଁ ପୁରା ଆତ୍ମୀୟ ସହିତ ବିଶ୍ୱାସ କରୁଥିଲି, ସେମାନେ ମୋ ପୁଅକୁ କଣ କଲେ, ସେଇଟା ମୁଁ ଜାଣିବା ଲାଗି ପ୍ଲିଜ ମୁଁ ଏତଲାଟା ଦେଇଛି। ଯଦି ଭଲରେ ଇନକ୍ୱାରି ନ ହୁଏ ଆଉ ଯଦି କିଛି ଆଗକୁ ନ ବଢେ, ତ ମୁଁ ଆହୁରି ଆଗକୁ ଯୋଉ ଜାଗାକୁ କହିଲେ ମୁଁ ଯିବି। ଯେହେତୁ ମୋ ପୁଅ ବିନା ମୋର ଆଉ କେହି ନାହିଁ, ମୋ ପୁଅ ପାଇଁ ମୋ ଜୀବନ ଦେବା ଲାଗି ବି ମୁଁ ରେଡି ଅଛି।
ଲାଗୁଛି ଯେ ସେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ପାଇନାହାନ୍ତି, ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହରେ ଆପାତତଃ ମୋତେ ଲାଗୁଛି ଯେ ପୋଲିସ ତାର ପାଇଲା ପରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ଏନକ୍ୱାରି ଆରମ୍ଭ କରିବ। ଯଦି ଏନକ୍ୱାରିରେ କିଛି ଆସିଲା ଯେ କୌଣସି ଅଛି, କାହା ବିରୁଦ୍ଧରେ କିଛି ଆସୁଛି ବା ଧର୍ତ୍ତବ୍ୟ ଅପରାଧ ହେଉଛି, ତାହେଲେ ସେମାନେ କେସ୍ ରୁଜୁ କରିବେ।
ମାଙ୍କ ଅଭିଯୋଗ ଆଧାରରେ କଟକ ମର୍କତନଗର ଥାନା ପୋଲିସ ବିଏନ୍ଏସ୍ ଧାରା 356/2, 61/2B, 318/4, 115/2, 351/B, 3, 5ରେ ମାମଲା ରୁଜୁ କରିଛି। ମାମଲାର ସଠିକ୍ ତଦନ୍ତ ପରେ ହିଁ ଜଣାପଡ଼ିବ ଏଥିରେ କାହାର କ'ଣ ଭୂମିକା ରହିଥିଲା। Bureau report, Odisha Reporter।